1 ବେଳେ ବିଜେଡ଼ିର ଗୁଣ୍ଡାମାନେ ଆସି ମୋ ସ୍ୱାମୀଙ୍କୁ ଉଠେଇ ନେଇଯାଇଥିଲେ। ମୋର ଛୋଟ ଶିଶୁ 10 ମାସର, ସେ କ୍ଷୀର ପିଉଥିଲା। ତାକୁ ପଚାରିଲା ବେଳକୁ କିଛି ନ କହି ସେମାନେ ଜୋର ଜବରଦସ୍ତି କରି ଉଠେଇ ନେଇଗଲେ। ମୋ ଶ୍ୱଶୁର ଆଉ ମୋ ଶାଶୁଙ୍କୁ ଧରି ମୁଁ ସକାଳେ ଥାନାକୁ ଯାଇଥିଲି ମଧ୍ୟ। ଥାନାରେ ମୋ କଥା କିଛି ଶୁଣିଲେ ନାହିଁ। ତାପରେ ବିଜେଡ଼ି କର୍ମୀମାନେ ତାଙ୍କୁ ଥାନାରେ ନେଇ ସକାଳେ ରଖିଥିଲେ। ମୁଁ ଡରିଗଲି, କୁନ୍ଦୁଲି ଘଟଣା ଶୁଣି ମୁଁ ଡରିଗଲି। ମୁଁ ଭାବିଲି କାଳେ କ'ଣ କରିଦେବେ ବୋଲି ମୁଁ ଭାବି ମୁଁ ଉତ୍ତେଜିତ ହୋଇଗଲି। ଉତ୍ତେଜିତ ହୋଇ ମୁଁ ଭାବିଲି କ'ଣ କରିବେ, କ'ଣ ନ କରିବେ, କାଳେ ମର୍ଡର କରିଦେବେ, କ'ଣ କରିବେ ଭାବି। ତାପରେ ମୋ ଶ୍ୱଶୁର ଏଫଆଇଆର ଦେଲେ, ଶ୍ୱଶୁର ମଧ୍ୟ ଏଫଆଇଆର ଦେଲେ, ମୁଁ ଦେଲି। କାହାରି କଥା ପୁଲିସ ପ୍ରଶାସନ କୌଣସି ଶୁଣିଲେ ନାହିଁ। ସେମାନେ ନ ଶୁଣିବାରୁ ମୁଁ ଭାବିଲି ବୋଧହୁଏ ମୁଖ୍ୟମନ୍ତ୍ରୀକୁ ଏଭଳି ଅଣ୍ଡାମାଡ଼ କଲେ ସିଏ ବୋଧେ ଶୁଣିବେ। ମୁଁ ଗଲି। ଅଣ୍ଡାମାଡ଼ ତ କ'ଣ ମୋର ନିହାତି ଦରକାର? ମୁଁ ତ ଜଣେ ଗୃହିଣୀ, ମୋର ଦରକାର କ'ଣ ଅଣ୍ଡାମାଡ଼? ଅଣ୍ଡାମାଡ଼ ନା ମୋର ଅଣ୍ଡାରେ ମୁଖ୍ୟମନ୍ତ୍ରୀ ମରିଯାଉଥିଲେ ନା ମୋର ସର୍ଟ ଥିଲା ଯେ ମୁଖ୍ୟମନ୍ତ୍ରୀକୁ ପିଟିଲା, 307 ଦଫା ଲଗାଗଲା ମତେ। ଆରେ, ମୁଁ ତ କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୁହାରି କରିବାକୁ ଯାଇଥିଲି। ଅଣ୍ଡାଟା ଷ୍ଟେଜରେ ପଡ଼ିଲା। ତିନିଟି ଯାକ ଅଣ୍ଡା ପକାଇଲା ପରେ ମତେ ବିଜେଡ଼ିର କର୍ମୀମାନେ ପୁରା ମଦ ଖାଇକି ସେମାନେ ପୁରା ଡରରେ ଥିଲେ। ସେମାନେ ଧରି ପକେଇ ଜୋରସୋରରେ ବାଡ଼େଇଲେ। ତାପରେ ଜଣେ ମହିଳା କନେଷ୍ଟବଳ, ସେ ହିଁ କେବଳ ଘୋଷାଡ଼ି ଘୋଷାଡ଼ି ପଛଆଡ଼କୁ ଜେଣ୍ଟସ ପୋଲିସ ଧକ୍କା ମାରି ମାରି, ତାପରେ ବିଜେଡି କର୍ମୀମାନେ ମୋ ଚୁଟିକି ଟାଣି ଚୋଟି ଏତେ ଉପାଡ଼ିଛନ୍ତି, ତାପରେ ବ୍ଲାଉଜ ଛାଡ଼ିଛନ୍ତି, ଦ୍ରୌପଦୀ ଭଳି ସେମାନେ ମୋ ଟାଣି ଘୋଷାଡ଼ି ମତେ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ, ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ ଗୋଟେ ପଚାରିବାକୁ ଚାହେଁ, ଆପଣ କ'ଣ କରୁଥିଲେ ସେତେବେଳେ, ଯେତେବେଳେ ମତେ ଦ୍ରୌପଦୀ ଭଳିଆ କୁରୁ ସଭାରେ ଟଣା ଯାଉଥିଲା? ଆପଣ ଧୃତରାଷ୍ଟ୍ରଙ୍କ ଭଳି ଅନ୍ଧ ହେଇଥିଲେ ନା କ'ଣ? ଅନ୍ଧ ଭଳି ଆକ୍ଟିଂ କରୁଥିଲେ? ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ ଅନନ୍ତ ଦାସ ମହୋଦୟ, ସେ ବି ଅନ୍ଧ ଭଳି ବସିଥିଲେ। ଆଉ ମତେ ଯଦି ଏମିତି ଦ୍ରୌପଦୀ ଭଳିଆ କରୁଛନ୍ତି, କୁରୁବଂଶ କ'ଣ ଧ୍ୱଂସ ହବ କି? ନିହାତି ହବ। ଆଉ ଏମିତି ମୁଖ୍ୟମନ୍ତ୍ରୀ ସେଇ ସଭାରେ କହିଥିଲେ ପରା ତାଙ୍କ କର୍ମୀ। ଆଉ ବିଜୁ ବାବୁଙ୍କ ପ୍ରତି ମୋର ବହୁତ ଆଦର, ବହୁତ ସ୍ନେହ। ସିଏ ମୁଁ ଶୁଣିଥିଲି ଛୋଟବେଳେ, ସେ ଜଣେ ମହିଳାଙ୍କ ଦୁର୍ନୀତି କଥା ଶୁଣି ନିଜେ ତାଙ୍କ ଘରକୁ ପର୍ଯ୍ୟନ୍ତ, ତାଙ୍କ କଥା ଶୁଣି ଘର ପର୍ଯ୍ୟନ୍ତ ଛାଡ଼ିବାକୁ ନେଇଯାଇଥିଲେ, ମାଡ଼ ପଡୁଥିଲା ସତ୍ତ୍ୱେ। ନବୀନ ସରକାର ଏହା କଲାନି, କେବେ ବି କଲାନି। ଆଉ ଅଣ୍ଡା ମାଡ଼ କରିକି ମୁଁ କେବେ ବି ଭୁଲ କରିନି। ମୁଁ ଅନୁତପ୍ତ ବି ନୁହେଁ। ଏ ଅଣ୍ଡା ମାଡ଼ କରି ମୋ ଉପରେ ଦଫା ଉଠେଇ ନେଇଯାଇଛନ୍ତି। ଆଉ ଦ୍ରୌପଦୀ କରିସାରିଲା ପରେ ତାପରେ ମତେ ଦଫା ଉଠଉଛନ୍ତି। କୋର୍ଟରେ ରିଲିଜ ହେଲା ପରେ ତାପରେ ମୋ ଉପରେ, ମୁଁ ସିରିୟସ ହେଲା ପରେ ତାପରେ ମୋ ଉପରେ ଦଫା ଉଠଉଛନ୍ତି। ଏ କୋଉ ଭଳି ପ୍ରଶାସନ, କୋଉ ଭଳି ଦଳ, କୋଉ ଭଳି ମୁଖ୍ୟମନ୍ତ୍ରୀ? ମା ଭଉଣୀଙ୍କର ଇଜ୍ଜତ କରନ୍ତି ଏମାନେ ନା ମା ଭଉଣୀଙ୍କୁ ଏମାନେ ଇଜ୍ଜତ ଦେଇ ଶିଖିଛନ୍ତି? ଗୋଟେ ପଟେ ସେମାନେ କହୁଛନ୍ତି ଆମେ ମା ଭଉଣୀଙ୍କ ଇଜ୍ଜତ କରୁ, ଗୋଟେ ପଟେ ନିର୍ଯାତିତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏଇ ସବୁ କରି ତାପରେ ଉଠାଉଛନ୍ତି ମୋ ଉପରେ କେସ୍ ଦଫା ଉଠେଇଦେଲେ। ମୋ ସ୍ୱାମୀଙ୍କର ଦୋଷ କ'ଣ? ସିଏ ତ ଜାଣିଥିଲେ। ତାଙ୍କ ଉପରେ 307 ଦଫା ଆଉ 120 ବି ଦଫା ଲଗେଇଛନ୍ତି। ତାଙ୍କ କେସଟା କଣ ଉଠାଗଲାନି? ସିଏ ତ ଜାଣିଥିଲେ, ସିଏ ବି ତ କିଛି ଜାଣିନାହାନ୍ତି। ସେ ନିଜେ ପ୍ରଚାର, ଇଲେକ୍ସନ ଆସିଲାଣି, ପ୍ରଚାର ପାଇଁ, ନିଜ ପାଇଁ ଆଉ ନିଜ ଭୋଟ ପାଇଁ ସେ କେବଳ ମୋ ଉପରେ ଦଫା ଉଠେଇଛନ୍ତି। ଆଉ ତାଙ୍କ ଗୁଣ୍ଡାରାଜ ପୋଲିସ, ଡାକ୍ତର ଆଉ ତାଙ୍କ ଗୁଣ୍ଡାମାନଙ୍କୁ ବଞ୍ଚେଇବା ପାଇଁ ସେମାନେ ଦଫା ଉଠେଇକି ନିଜେ ନିଜକୁ ବଡ଼ କରିଛନ୍ତି, ବଡ଼ ମନ କରିଛନ୍ତି।
ମୁଁ ଏଭଳି ମୁଖ୍ୟମନ୍ତ୍ରୀଙ୍କୁ କଣ ବୋଲି ସମର୍ଥନ, ଶ୍ରୀଖଣ୍ଡି ସମର୍ଥନ ଦେବି। ଆଉ ମୁଖ୍ୟମନ୍ତ୍ରୀ ଯୋଉଠି ବି ସଭା, ଏମିତି ମୋର ନାରୀଙ୍କ ପ୍ରତି ମୋର ଚାଲିବ ନିର୍ଯାତିତ ଯେତେ ନାରୀ, ଯୋଉ ନାରୀମାନେ ନିର୍ଯାତିତ ହଉଛନ୍ତି ତାଙ୍କ ପ୍ରତି ମୋର ଏମିତି ଲଢେଇ ଚାଲିବ। ମୁଁ ଯତଦିନ